ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବଛଦା ଗ୍ରାମର ଜଣେ ଯୁକ୍ତ ଦୁଇ ଛାତ୍ର ଆଜି ଅପରାହ୍ନରେ ନିଜ ଘରେ ମୃତ୍ୟୁବରଣ କରିଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁଅ ପ୍ରହ୍ଲାଦ ସ୍ୱାଇଁ ସ୍ଥାନୀୟ ବାରାପୁର କଲେଜରେ ଯୁକ୍ତ ଦୁଇ କଳା ପ୍ରଥମ ବର୍ଷରେ ପଢ଼ୁଥିଲେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଘରେ ତାଙ୍କୁ ପାଠ ପଢିବାକୁ କହିବାରୁ ସେ କୁଆଡ଼େ ମୃତ୍ୟୁବରଣ କରିଛନ୍ତି।
ଆମେ ଜାଣିବୁ, ମୁଁ ତ କାମକୁ ଯାଇଥିଲି 3ଟା ବେଳେ, ଦ୍ୱିପହରେ ଆସି ଖାଇକି ଶୋଇକି 3ଟା ବେଳେ କାମକୁ ଗଲି। କାମରେ ଯାଇକି ପହଞ୍ଚି ପୁଅ, ସାନ ପୁଅ ନେଇକି ପାନ ନେଇକି ଦେଇକି ଆଇଲା। ତା ମା ତାକୁ ବନେଇ ଦେଲା ଚାରି ଖଣ୍ଡ, ସେ ନେଇକି ଦେଇକି ଆଇଲା।
ଘର ନିକଟରେ ତାଙ୍କ ବାପା କାମ କରୁଥିବା ବେଳେ ତାଙ୍କୁ ପାନ ଦେଇ ଫେରିବା ପରେ ସାଙ୍ଗମାନଙ୍କ ସହ ଖେଳିବାକୁ ନ ଯାଇ ସିଧା ଘରକୁ ଚାଲି ଯାଇଥିଲେ। ପରେ ଘରେ କେହି ନଥିବାରୁ ପ୍ରହ୍ଲାଦ ଏପରି କରିଥିବା କୁହାଯାଉଛି। ସାଙ୍ଗମାନଙ୍କ ସହ ପୁଅକୁ ଖେଳୁଥିବାର ନ ଦେଖି ତାଙ୍କ ମା ଘରକୁ ଯାଇ ଦେଖିଲା ବେଳକୁ ଘର ଭିତରୁ କବାଟ ଦିଆଯାଇଛି। ଘର କବାଟ ଭାଙ୍ଗି ଦେଖିଲା ବେଳକୁ ପ୍ରହ୍ଲାଦ ଆଉ ନାହିଁ। ତାଙ୍କୁ ତୁରନ୍ତ ସୋର ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।